ହେଉଛି ଭାରତ, କିନ୍ତୁ କାହିଁକି ଗରିବ ଭାରତୀୟ? ବିକାଶ ବନାମ ବାସ୍ତବତା। ବିକାଶ ନାଁରେ ଚାଲିଛି ବଡ଼ ଖେଳ। ଶକ୍ତିଶାଳୀଙ୍କ ଧନ ବଢ଼ୁଛି, କିନ୍ତୁ ଗରିବ କରୁଛି ସଂଘର୍ଷ। ଦେଶର 40%ରୁ ଅଧିକ ଧନ ରହିଛି କେବଳ ଶକ୍ତିଶାଳୀଙ୍କ ପାଖରେ। ଭାରତ ଆଜି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବାର ଗର୍ବ କରୁଛି। ଭାରତର ଜିଡିପି ବଢ଼ୁଛି, ଷ୍ଟକ୍ ମାର୍କେଟ ନୂଆ ନୂଆ ରେକର୍ଡ କରୁଛି, ଆରବପତିଙ୍କର ସଂଖ୍ୟା ବଢ଼ୁଛି ଏବଂ ବିକାଶର ବଡ଼ ବଡ଼ ବିଜ୍ଞାପନ ସବୁଠି ଦେଖାଯାଉଛି। କିନ୍ତୁ ଏହି ଚମକ ପଛରେ ଏକ ବଡ଼ ପ୍ରଶ୍ନ ଯେ ଭାରତ ଧନୀ ହେଉଛି ଠିକ୍ ଅଛି, କିନ୍ତୁ ସାଧାରଣ ଭାରତୀୟ ଲୋକଙ୍କ ପାଖରେ କେତେ ଧନ ରହିଛି? ବିଶ୍ୱ ଅସମାନତା ରିପୋର୍ଟ ଅନୁଯାୟୀ ଭାରତର ମୋଟ ସମ୍ପତ୍ତିର 40%ରୁ ଅଧିକ କେବଳ ଉପର 1% ଲୋକଙ୍କ ପାଖରେ ରହିଛି। ଦେଶର ରାଜନୀତିରେ ଓ ଶକ୍ତି କେନ୍ଦ୍ରରେ ଥିବା ଲୋକମାନଙ୍କର ଆର୍ଥିକ ସ୍ଥିତି ଦ୍ରୁତ ଗତିରେ ଉପରକୁ ଯାଉଛି। ରାଜନୈତିକ ମହଲ ଓ ସେମାନଙ୍କ ସମୀପବର୍ତ୍ତୀ ଲୋକ, ବଡ଼ ବଡ଼ କଣ୍ଟ୍ରାକ୍ଟର, ବ୍ୟବସାୟୀ ଏବଂ କିଛି ଚୟନିତ କମ୍ପାନୀମାନେ ନିରନ୍ତର ଭାବେ ଆର୍ଥିକ ଶକ୍ତି ସଂଗ୍ରହ କରୁଛନ୍ତି। ସରକାରୀ ପ୍ରକଳ୍ପ, ବଡ଼ ଟେଣ୍ଡର, ଭୂମି ଡିଲ୍ ଏବଂ ନୀତିଗତ ସୁବିଧା, ଏସବୁରେ ଲାଭର ଅଧିକାଂଶ ଗୋଟିଏ ସୀମିତ ଗୋଷ୍ଠୀ ପାଖକୁ ଯାଉଛି। ଅନ୍ୟପଟେ ସାଧାରଣ ଲୋକଙ୍କ ସ୍ଥିତି ଧୀରେ ଧୀରେ ଚାପରେ ପଡ଼ୁଛି। ଦେଶର ତଳସ୍ତରରେ ଥିବା ପ୍ରାୟ 50% ଜନସଂଖ୍ୟାଙ୍କ ହାତରେ ଦେଶର ମାତ୍ର 3% ସମ୍ପତ୍ତି ସୀମିତ ରହିଛି। ଅର୍ଥାତ୍ ଭାରତର ଅଧା ଜନତା ଯେତେ ଧନ ଏକତ୍ର କରିଛନ୍ତି, ସେତିକି ସମ୍ପତ୍ତି କେବଳ ଗୋଟିଏ ଛୋଟ ଧନୀ ଶ୍ରେଣୀଙ୍କ ହାତରେ କେନ୍ଦ୍ରିତ ହୋଇଯାଇଛି। ଏହା ହିଁ ହେଉଛି ଦେଶର ଗଭୀର ଅସମାନତାର ସତ୍ୟ ଚିତ୍ର। ସହରାଞ୍ଚଳରେ ଲୋକଙ୍କ ଆୟ ଗ୍ରାମାଞ୍ଚଳ ଲୋକଙ୍କଠାରୁ ବହୁତ ଅଧିକ। କେତେକ ରାଜ୍ୟରେ ଲୋକେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆଉ କେତେକ ରାଜ୍ୟରେ ଲୋକେ ଖାଦ୍ୟ, ଚିକିତ୍ସା ଓ ଶିକ୍ଷା ପାଇଁ ଏବେ ବି ସଂଘର୍ଷ କରୁଛନ୍ତି। ଗୋଟିଏ ପଟେ କୋଟି କୋଟି ଟଙ୍କାର ମହଲ ଓ ବ୍ୟକ୍ତିଗତ ଜେଟ୍ ବିମାନ, ଆଉ ଅନ୍ୟପଟେ ଏମିତି ପରିବାର ରହିଛନ୍ତି ଯେଉଁମାନଙ୍କର ସମସ୍ତ ରୋଜଗାର କେବଳ ଖାଇବା ଓ ଔଷଧ ଖର୍ଚ୍ଚରେ ସରିଯାଏ। ବଡ଼ ବଡ଼ ଉଦ୍ୟୋଗପତି ଓ ଆରବପତିଙ୍କର ସମ୍ପତ୍ତି ବଢ଼ିବା ସହିତ ସେମାନଙ୍କ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେଉଛି। ନୀତି ନିର୍ଦ୍ଧାରଣ, ଟେଣ୍ଡର ପ୍ରକ୍ରିୟା, ବ୍ୟାଙ୍କ ଋଣ ଓ ବଡ଼ ବଡ଼ ପ୍ରକଳ୍ପ, ଏସବୁରେ ସେମାନଙ୍କ ପ୍ରଭାବ ସ୍ପଷ୍ଟ ଭାବେ ଦେଖାଯାଉଛି। ଫଳରେ ଧନ କେବଳ ଧନୀଙ୍କ ପାଖକୁ ଯାଉଛି ଏବଂ ସାଧାରଣ ଲୋକ ଧୀରେ ଧୀରେ ପଛରେ ପଡ଼ୁଛନ୍ତି। ଗ୍ରାମ ଓ ସହର ମଧ୍ୟରେ ତାରତମ୍ୟ ଆଉ ଅଧିକ ବଢ଼ିଯାଉଛି। କେତେକ ସହରରେ ଲୋକେ ବିଳାସବହୁଳ ଜୀବନ ବଞ୍ଚୁଥିବା ବେଳେ ଅନେକ ଗ୍ରାମରେ ଏବେ ମଧ୍ୟ ମୌଳିକ ସ୍ୱାସ୍ଥ୍ୟ, ଶିକ୍ଷା ଓ ଚାକିରି ସୁବିଧାର ଅଭାବ ରହିଛି। ଏହି ଅସମାନ ବିକାଶ ଦେଶକୁ ଦୁଇଟି ଭାଗରେ ଭାଙ୍ଗି ଦେଉଛି। ଏହି ସମସ୍ତ କାରଣକୁ ଯଦି ଗଭୀର ଭାବରେ ବୁଝିବା, ତେବେ ଏକ ସ୍ପଷ୍ଟ ଚିତ୍ର ମିଳେ ଯେ ଭାରତର ଅସମାନତା କେବଳ ଗୋଟିଏ କାରଣରୁ ନୁହେଁ, ବରଂ ଏହା ଏକ ଗଠିତ ସମସ୍ୟା। ପ୍ରଥମେ, ଧନୀଙ୍କ ଆୟ ଦ୍ରୁତ ଗତିରେ ବଢ଼ିବାର କାରଣ ହେଉଛି ସେମାନଙ୍କ ପାଖରେ ଥିବା ଆସେଟ୍, ଜମି, ସେୟାର, କମ୍ପାନୀ ଓ ବଡ଼ ନିଯୋଗ, ଯାହା ସମୟ ସହିତ ଆପେ ଆପେ ମୂଲ୍ୟ ବଢ଼ାଏ। କିନ୍ତୁ ସାଧାରଣ ଶ୍ରମିକ ଓ ମଧ୍ୟମ ବର୍ଗଙ୍କ ଆୟ ମୁଖ୍ୟତଃ ଦରମା ଉପରେ ନିର୍ଭର, ଯାହା ମହଙ୍ଗାଇ ସହିତ ସମାନ ହାରରେ ବଢ଼େ ନାହିଁ। ଫଳରେ ଧନୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଅନ୍ତର ଆହୁରି ତୀବ୍ର ହେଉଛି। ଦ୍ୱିତୀୟତଃ, ଶିକ୍ଷା ଓ ଦକ୍ଷତାର ଅନ୍ତର ମଧ୍ୟ ଏହି ଅସମାନତାକୁ ଗଭୀର କରୁଛି। ଉଚ୍ଚ ଶିକ୍ଷା, ଟେକ୍ନୋଲୋଜି ଓ ସ୍ପେଶିଆଲାଇଜ୍ଡ ସ୍କିଲ୍ ଥିବା ଲୋକମାନେ ଭଲ ଚାକିରି ଓ ଅଧିକ ଦରମା ପାଉଛନ୍ତି, କିନ୍ତୁ ସାଧାରଣ ଶ୍ରମିକ କିମ୍ବା କମ୍ ଦକ୍ଷତା ଥିବା ଲୋକ ଏହି ଦୌଡ଼ରେ ପଛରେ ପଡ଼ିଯାଉଛନ୍ତି। ଏହା ଦେଶର ସ୍କିଲ୍ ଗ୍ୟାପ୍ ସୃଷ୍ଟି କରୁଛି, ଯାହା ସମାଜକୁ ଦୁଇ ଭାଗରେ ଭାଙ୍ଗି ଦେଉଛି। ତୃତୀୟ କାରଣ ହେଉଛି ଚାକିରିର ଅନିଶ୍ଚୟତା। ଆଜିର ଅର୍ଥନୀତିରେ ସ୍ଥାୟୀ ଚାକିରି ଧୀରେ ଧୀରେ କମିଯାଉଛି ଏବଂ ତାହାର ସ୍ଥାନ ନେଉଛି କଣ୍ଟ୍ରାକ୍ଟ ବେସ୍ଡ କିମ୍ବା ଗିଗ୍ ଜବ୍ସ। ଏହା ଫଳରେ ଯୁବପିଢ଼ିଙ୍କ ଆୟ ଅସ୍ଥିର ରହୁଛି, ଯାହା ଦୀର୍ଘମିଆଦୀ ଆର୍ଥିକ ସୁରକ୍ଷାକୁ ଦୁର୍ବଳ କରୁଛି। ଶେଷରେ, ରାଜ୍ୟ ଓ ସହର ମଧ୍ୟରେ ଥିବା ଅସମାନତା ଏହି ସମସ୍ୟାକୁ ଆହୁରି ଜଟିଳ କରୁଛି। ବଡ଼ ସହର ଓ କିଛି ଶିଳ୍ପ ରାଜ୍ୟରେ ନିବେଶ, ଚାକିରି ଓ ସୁଯୋଗ ଗଢ଼ି ଉଠୁଥିବା ବେଳେ ଅନେକ ଗ୍ରାମ ଓ ପଛୁଆ ଅଞ୍ଚଳ ଏଥିରୁ ବଞ୍ଚିତ ରହିଯାଉଛି। ତେବେ ଭାରତକୁ ପ୍ରକୃତରେ ବିକଶିତ କରିବାକୁ ହେଲେ କେବଳ ଜିଡିପି ବଢ଼ିଲେ ଚଳିବ ନାହିଁ। ସାଧାରଣ ଲୋକଙ୍କର ଆୟ ବଢ଼ିବା, ସମାନ ସୁଯୋଗ ମିଳିବା ଏବଂ ଧନର ସମାନ ବଣ୍ଟନ ହେବା ଅତ୍ୟନ୍ତ ଜରୁରୀ। ଶକ୍ତିଶାଳୀ ଭାରତ ସେହି ଭାରତ ନୁହେଁ, ଯେଉଁଠାରେ କେତେକ ଆରବପତି ବିଶ୍ୱ ତାଲିକାର ଶୀର୍ଷରେ ପହଞ୍ଚନ୍ତି। ଶକ୍ତିଶାଳୀ ଭାରତ ସେହି ଭାରତ ଯେଉଁଠାରେ 140 କୋଟି ଲୋକଙ୍କୁ ସମ୍ମାନଜନକ ଭାବେ ଜୀବନ, ଉତ୍ତମ ଶିକ୍ଷା, ଗୁଣାତ୍ମକ ଚିକିତ୍ସା, ସୁରକ୍ଷିତ ରୋଜଗାର ଏବଂ ନିଜ ପରିଶ୍ରମ ବଳରେ ଆଗକୁ ବଢ଼ିବାର ପ୍ରକୃତ ସୁଯୋଗ ମିଳେ। Bureau report, Odisha connect.